ଯାଜପୁର ସହରସ୍ଥିତ ବିରଜା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରୋଟାରୀ କ୍ଲବ ବିରଜା କ୍ଷେତ୍ରରେ ପ୍ରତିଷ୍ଠା ଦିବସ ଓ ତୃତୀୟ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରୋଟାରୀ ଜିଲ୍ଲା ଡିଜିଏନ୍ ଯାଜ୍ଞସେନ ମହାପାତ୍ର ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବସନ୍ତ ପାଣିଗ୍ରାହୀ, ଶିକ୍ଷାବିତ୍ କିଶୋରଚନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗଦେଇ ରୋଟାରୀ କ୍ଲବର ଭବିଷ୍ୟତ ଉଜ୍ଜ୍ୱଳ କାମନା କରିଥିଲେ। ଏହି ଅବସରରେ ନୂତନ ସଭାପତି ଭାବେ ବଳରାମ ମହାନ୍ତି ଓ ସମ୍ପାଦକ ଭାବେ ଉଦୟନାଥ ମାଝୀ ନୂତନ ପୂର୍ବତନ ସଭାପତି ଓ ସମ୍ପାଦକଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ରୋଟାରୀ କ୍ଲବ ବିରଜା କ୍ଷେତ୍ରରେ ସଦସ୍ୟମାନେ ସାମାଜିକ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ହିତ କାର୍ଯ୍ୟ ପାଇଁ କରୁଥିବାରୁ ସେମାନଙ୍କୁ କ୍ଲବ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଚାରିଜଣ ନୂତନ ସଦସ୍ୟଙ୍କୁ ପୁଷ୍ପଗୁଚ୍ଛ ଦେଇ କ୍ଲବରେ ସାମିଲ କରାଯାଇଥିଲା। ପରିଶେଷରେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁଙ୍କ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଉତ୍ସାହିତ କରିନାହାନ୍ତି, ବରଂ ଆଗାମୀ ଦିନରେ ଆମକୁ ସମାଜ ପାଇଁ ନୂଆ କିଛି କରିବାର ସ୍ଥାନର ନାମ ଥିଲା ଗୁହେଶ୍ୱର ପାଟକ। ସେମାନଙ୍କ ବଂଶଧରମାନେ ପରବର୍ତ୍ତୀ ସମୟରେ ଜାଭା ଏବଂ ବାଲି
2023 ମସିହାରୁ ରୋଟାରୀ କ୍ଲବ ବିରଜା କ୍ଷେତ୍ରର ପ୍ରେସିଡେଣ୍ଟ ଦାୟିତ୍ୱ ମୁଁ ନେଲି। ରୋଟାରୀ କ୍ଲବର ସମସ୍ତ ସଭ୍ୟ ଏଥିରେ ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ଏବଂ ଆଗାମୀ ବର୍ଷ ପାଇଁ ରୋଟାରୀ କ୍ଲବ ବିରଜା କ୍ଷେତ୍ର ସମସ୍ତ ସଭ୍ୟ ବିଭିନ୍ନ ଉନ୍ନତିମୂଳକ ଏବଂ ସେବା କାର୍ଯ୍ୟ ଜାରି ରଖିବୁ, ଏହା ମୋର ନିର୍ଭର ପ୍ରତିଶ୍ରୁତି ଦେଇଛି। ମୁଖ୍ୟତଃ plantation programme, health camp, blood donation camp ଆଉ ସିନିୟର ସିଟିଜେନ୍ ମାନଙ୍କର health checkup camp, eye camp, ଏଇସବୁ ସେବାମୂଳକ କାର୍ଯ୍ୟ ହାତକୁ ନେବୁ ବୋଲି ଆମେ ସିଦ୍ଧାନ୍ତ ନେଇଛୁ।
ସମୁଦ୍ର ମିଳନ କେମିତି କର?
ଆପଣମାନେ ସମସ୍ତେ ଜାଣିଛନ୍ତି, ରୋଟରୀ ଇଣ୍ଟରନ୍ୟାସନାଲ ଗୋଟେ ଅର୍ଗାନାଇଜେସନ୍, ବିଶ୍ୱର ସର୍ବବୃହତ ସେବା ସଂସ୍ଥା। ସେ ସେବା ସଂସ୍ଥାରେ ଆମର ରୋଟରୀ ଓଡ଼ିଶା ଜିଲ୍ଲା ତରଫରୁ, 3262 ଜିଲ୍ଲା ତରଫରୁ ଆମର ବିରଜା କ୍ଷେତ୍ର, ରୋଟରୀ କ୍ଲବ ବିରଜା କ୍ଷେତ୍ର ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରାଯାଏ। ଆଜିକି ଏଇଟା ସେମାନଙ୍କର 3 ବର୍ଷ ଅଧିଷ୍ଠାନ ଦିବସ ସେମାନେ ପାଳନ କରୁଛନ୍ତି। ଚାର୍ଟାର୍ଡ ପ୍ରେସିଡେଣ୍ଟ ରଶ୍ମି ରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଆଜି ସେମାନେ ଯେଉଁ ତୃତୀୟ ଚାର୍ଟାର୍ଡ ଡେ ସେଲିବ୍ରେସନ୍ ପାଳନ କରିଛନ୍ତି, ଆଉ ସେଥିରେ ଆମର ରୋଟରୀର ଯେଉଁ ମେନ୍ କାର୍ଯ୍ୟ ଯେଉଁଟା ରହିଲା, ଆପଣ ଜାଣିବେ, ଲୋକସେବା, ସର୍ଭିସ୍ ଆଭୋଭ୍ ସେଲ୍ଫ। ବିନା ସ୍ୱାର୍ଥରେ ଆମେ ପ୍ରତି ଜାଗାରେ ସେବା ଯୋଗାଇ ଦେଉ। ଆପଣ ରୋଟରୀ କ୍ଲବ ବିରଜା କ୍ଷେତ୍ର ରକ୍ତଦାନ କାର୍ଯ୍ୟକ୍ରମରୁ ଆରମ୍ଭ କରି, ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଆରମ୍ଭ କରି, ଆଉ କିଭଳି ଭାବରେ ବିରାଟ ବିଶାଳ ସ୍ୱାସ୍ଥ୍ୟ ଶିକ୍ଷା ଶିବିର ଆୟୋଜନ ପ୍ରତିବର୍ଷ କରିଥାଏ। ସେଥିରେ ଏଇ ପାଖାପାଖି ଅଞ୍ଚଳର ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ବିନା ଅର୍ଥରେ ଆମେ ସେବା ମଧ୍ୟ ଯୋଗାଇଥାଉ। ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ଏଥିରେ ମୁଁ ବିଶେଷ ଖୁସି ଏଇଥିପାଇଁ ଯେ ଏଠି ପାଖାପାଖି ଅଞ୍ଚଳରେ ଯେଉଁ ମେଧା ଛାତ୍ରଛାତ୍ରୀମାନେ ଥିଲେ, ଯେଉଁମାନେ କି ବିଗତ HSC ପରୀକ୍ଷାରେ ସେମାନେ 97%, 94%, 95% mark ରଖିଥିଲେ, ସେମାନଙ୍କୁ ଡାକି ସେମାନଙ୍କୁ ଆମେ ପୁରସ୍କୃତ କରିଛୁ ଆଉ ସେମାନଙ୍କୁ ରୋଟରୀ କ୍ଲବ ବିରଜା କ୍ଷେତ୍ର ସମ୍ବର୍ଦ୍ଧିତ କରିଛି। ସେଥିପାଇଁ ବିରଜା କ୍ଷେତ୍ରର ସମସ୍ତ ସଭ୍ୟ ଆଉ ବିରଜା କ୍ଷେତ୍ର ଚାର୍ଟାର୍ଡ ପ୍ରେସିଡେଣ୍ଟ ଆଉ ପାଷ୍ଟ ପ୍ରେସିଡେଣ୍ଟ ସମସ୍ତଙ୍କୁ ବିଶେଷ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେଇ ରଖୁଛି।
569 marks out of 694.
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।